ଟ୍ରାଇଡେଣ୍ଟ ଗ୍ରୁପ ପକ୍ଷରୁ ଟ୍ରାଇଡେଣ୍ଟ ଶୋଭନା ହଲ୍ରେ ଇଣ୍ଟର-କଲେଜ ହ୍ୟାକାଥନ୍ ଟ୍ରାଇଥନ୍ -୨୦୨୫ କାର୍ଯ୍ୟକ୍ରମ ସଫଳ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରାଇଡେଣ୍ଟ ଗ୍ରୁପର ଷଷ୍ଠତମ ସଂସ୍କରଣ ହୋଇଥିବା ବେଳେ ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଥିଲେ। ସ୍ଥାୟୀ ଭବିଷ୍ୟତରେ ପ୍ରଯୁକ୍ତି ବିଦ୍ୟାର ଗୁରୁତ୍ୱ ଏହି ପ୍ରତିଯୋଗିତାର ବିଷୟବସ୍ତୁ ରହିଥିଲା। ଏହି 24 ଘଣ୍ଟିଆ ଅବିରତ ପୂର୍ବ ଭାରତ ସ୍ତରୀୟ ଇଣ୍ଟର-କଲେଜ ପ୍ରତିଯୋଗିତାରେ ଅଧିକାଂଶ ପ୍ରତିଯୋଗୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ ହୋଇଥିବା ସମସ୍ତ ପ୍ରତିଯୋଗୀ ସ୍ନାତକ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟି କ୍ୟୁବର ପ୍ରତିଷ୍ଠାତା ତଥା ଆକ୍ସେଞ୍ଚର ପରିଚାଳନା ନିର୍ଦ୍ଦେଶକ ସବ୍ୟସାଚୀ ପଟ୍ଟନାୟକ ସହ ସ୍ପାର୍କ ପ୍ରାଇଭେଟ୍ ଲିମିଟେଡ୍ର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶୁଭଦର୍ଶୀ ମିଶ୍ର ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ 300ରୁ ଉର୍ଦ୍ଧ୍ୱ ଟିମ୍ ମଧ୍ୟରୁ 45ଟି ଟିମ୍ ଅନ୍ତିମ ପର୍ଯ୍ୟାୟ ପାଇଁ ମନୋନୀତ ହୋଇଥିଲେ। ଏଥିସହ ପୁରସ୍କାର ବିତରଣ ଉତ୍ସବରେ ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ତଥା ଯାଜପୁର ଲୋକସଭାର ସାଂସଦ ଏବଂ ଭାରତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର ପ୍ରତିନିଧି ଡକ୍ଟର ଆର୍.ଏନ୍. ବେହେରା ଅତିଥି ଭାବରେ ଯୋଗଦେଇ ବିଜେତା ଟିମ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରିଛନ୍ତି।